ଆଜ୍ଞା ଦେଖୁନ୍, ଆମର ଏଇଟା ହଉଛି ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ତ ପଶ୍ଚିମ ଓଡ଼ିଶାରେ ବହୁଟେ ଅଞ୍ଚଳରେ ନୂଆଁଖାଇ ସରିଥିବାର ମାତ୍ରେ ବି ଆମର କଳାହାଣ୍ଡିରେ ଦେଖବାକେ ମିଲ୍ସି ଗୋଟେ ସ୍ୱତନ୍ତ୍ରତା ଅନୁଯାୟୀ ନୂଆଁଖାଇ ପରବଟା ପାଳନ କରିଥିସନ୍। ତ ଏଇ ଯେନ୍ ଆମର ଆଜି ହଉଛି ଦଶମୀ ନୂଆଖାଇଟା, ଦଶମୀ ନୂଆଖାଇରେ ଆମର ମାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀଙ୍କ ପାଖେ ପହଲା ନବାନ୍ନ ଲାଗିଥିସି, ତାପରେ ଯାଇକିନା ଆମେ ସର୍ବସାଧାରଣ ନୂଆ ଖାଇଥିସୁଁ। ତ ମାଙ୍କର ପାଖେ ତ ଯେନ୍ ଲଗ୍ନ ବାହାରିଥିଲା, ସେ ଉପରେ ମାନେ ନବାନ୍ନଟା ଲାଗି ସାରିଛେ। ଆମେ ମାଙ୍କର ମନ୍ଦିରକେ ଆମେ ମାନେ ଦର୍ଶନ କରିକିନା ଆସଲୁ, ମାନେ ମାଙ୍କର ପ୍ରସାଦ ଯେନ୍ଟା ସେଟା ନେଇକିନା ଯିମୁ ଆଉ ମିଳିମିଶିକିନା ସମସ୍ତେ ଏକା ସାଙ୍ଗେ ମିଳିମିଶିକିନା ଖାଇମୁ। ଏଇ ନୂଆଖାଇଟା ହଉଛେ ମାନେ ଯେତ୍କି ବି ରାଗ ରୁଷା ଥାଉ, ଯେତ୍କି ମନାନ୍ତର ମତାନ୍ତର ଥାଉ, ସବୁ ଭୁଲିକିନା, ସବୁ ପାସରିକିନା ଆମେ ଗୋଟେ ଠାନେ ନୂଆ ଖାଇମୁ। ତ ନିହାତି ଭାବେ ଏଇଟା ଗୋଟେ ନିଆରା ପରବ।
ନୂଆଁଖାଇ ହେଉଛି ଆମର ସଂସ୍କୃତି ଆଉ ପରମ୍ପରାର ପ୍ରତୀକ, ଆମର ପରିଚୟ, ଆମର ପରବ, ଆମର ଗରବ। ଆଜି ମା ମାଣିକେଶ୍ୱରୀଙ୍କର ଦର୍ଶନ ଆମେ କଲୁ ଆଉ ଭୋଗ ନେଇକରି ଘରକେ ଯାଉଛୁଁ। ଆଜି ସମସ୍ତେ ଏକତ୍ରିତ ଅଛନ୍। ଗୋଟେ ଭାଇଚାରାର ପର୍ବ ହେଉଛି ନୂଆଁଖାଇ। ଆମର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ପୂଜାର୍ଚ୍ଚନା ଭୋଗକେ ନେଇକରି ଆମର ଘରେ ଭଗବାନ ପାଖେ ଭୋଗ ଲଗେଇକରି ଗୁରୁଜନ ହରିବୋଲ ବୋଇଲେ ଆମେ ସମସ୍ତେ ନୂଆ ଖାଇସୁଁ। ଏଇଟା ଗୋଟେ ଭାଇଚାରାର ପର୍ବ, ଗୋଟେ କୃଷିଭିତ୍ତିକ ଗଣପର୍ବ। ଆଜିର ଦଶମୀ ତିଥିରେ ମୁଇଁ ସମସ୍ତ କୃଷକ ଭାଇମାନେ, ଯେନ୍ମାନେ ଅନ୍ନଦାତା, ସେମାନକେ ନମନ କରୁଛେଁ, ବନ୍ଦନ କରୁଛେଁ ଏବଂ ସମସ୍ତଙ୍କେ ମା ମାଣିକେଶ୍ୱରୀଙ୍କ କୃପାରୁ ସୁଖ, ଶାନ୍ତି ଓ ସମୃଦ୍ଧି ମିଳୁ, ସେତିକି କାମନା କରୁଛେଁ।
ସମସ୍ତଙ୍କେ ମୋ ନୂଆଁଖାଇ ଜୁହାର। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଠାରେ ଆଜି ନବାନ୍ନ ଭୋଗ ଲାଗିଲା। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳର ସମସ୍ତ ଜମିଦାରୀ ଅଞ୍ଚଳ ଯଥା ଜୟପାଟଣା, ମହୁଲପାଟଣା, କର୍ଲାପାଟ, ଥୁଆମୂଲ ରାମପୁର, ଲାଞ୍ଜିଗଡ଼ ସମେତ ଭବାନୀପାଟଣା ସହରବାସୀ ଏହି ଦଶମୀ ତିଥିରେ ନୂଆ ଖାଉଛନ୍ ଏବଂ ସମସ୍ତଙ୍କେ ମୋ ନୂଆଖାଇର ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଆଜି ଗୋଟେ ବହୁତ ଖୁସି ଆନନ୍ଦ ଉଲ୍ଲାସର ଦିନ। ଆମେ ନୂଆ ଖାଇସୁଁ, ମିଳିମିଶିକରି ସମସ୍ତେ ଏକ ହେଇକରି ନୂଆ ଖାଇସୁଁ। ନୂଆ ଖାଇଲା ପରେ ଘର ସମସ୍ତ ବୟୋଜ୍ୟେଷ୍ଠମାନେ ଜୁହାର ମୁଡ଼ିଆ ମାରିକି ତାଙ୍କର ଆଶୀର୍ବାଦ ନେସୁଁ ଏବଂ ତାର ସାଙ୍ଗେ ସାଙ୍ଗେ ମୁଇଁ ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ମୁଇଁ ପ୍ରାର୍ଥନା କରିବି, ସମସ୍ତଙ୍କ ସୁଖ, ଶାନ୍ତି, ସମୃଦ୍ଧି ଏବଂ ମଙ୍ଗଳମୟ ରଖନ୍, ସମସ୍ତଙ୍କୁ ନିରୋଗୀ ରଖିଥନ୍। ଆମେ ବହୁତ ଖୁସି ଆଜି ଦିନରେ। ଆମେ ବର୍ଷରେ ଥରେ ଏସି ଦିନକେ ଆମେ ଅପେକ୍ଷା କରୁଛୁ। ଜୟ ମା ମାଣିକେଶ୍ୱରୀ। ମୁଇଁ ଆଜି ମାଣିକେଶ୍ୱରୀ ମାଙ୍କର ମନ୍ଦିରରେ ନବାନ୍ନ ଭୋଗ ଲାଗଲା ପରେ ଆମେ ଏଇ ଭୋଗ ନେଇକରି ଘରେ ଆମେ ମିଶିକରି ନୂଆ ଖାଇସୁଁ। ତ ସେଥିଲାଗି ମାଙ୍କର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ମାଙ୍କର ନବାନ୍ନ ଭୋଗ ଆଣବା ଲାଗି ଆସିଥିଲି।